ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ବିଶ୍ଵ ମହାସାଗର ଦିବସ ବିଷୟରେ ଏକ ପ୍ରବନ୍ଧଟିଏ ଲେଖିବା। ଆମେ ଏହି ଦିବସ କାହିଁକି ପାଳନ କରିଥାନ୍ତି, କ'ଣ ପାଇଁ ଆମ ପାଇଁ ଏହି ଦିବସଟି ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ନୂଆ କରି ମୋର ଏହି ଭିଡ଼ିଓକୁ ଦେଖୁଥାନ୍ତି, ନିଶ୍ଚିତ ଭାବେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନଟି। ବିଶ୍ଵ ମହାସାଗର ଦିବସ ପ୍ରତିବର୍ଷ ଜୁନ 8 ତାରିଖରେ ପାଳନ କରାଯାଏ। ମହାସାଗର ପୃଥିବୀର ପ୍ରାୟ 71% ଅଂଶକୁ ଆବୃତ କରି ରଖିଛି। ଏହା ଲକ୍ଷ ଲକ୍ଷ ଜୀବଜନ୍ତୁଙ୍କ ବାସସ୍ଥାନ ଅଟେ। ମହାସାଗର ଆମକୁ ଅମ୍ଳଜାନ, ଖାଦ୍ୟ ଓ ଜୀବିକା ଯୋଗାଇଥାଏ। କିନ୍ତୁ ପ୍ଲାଷ୍ଟିକ ପ୍ରଦୂଷଣ, ତୈଳ ନିଷ୍କାସନ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହା କ୍ଷତି ପହଞ୍ଚାଉଛି। ତେଣୁ ଆମେ ସମସ୍ତେ ମିଶି ମହାସାଗରକୁ ସୁରକ୍ଷା କରିବା ଉଚିତ। ଏକ ସ୍ୱଚ୍ଛ ଓ ସୁସ୍ଥ ମହାସାଗର ହିଁ ଆମ ଉଜ୍ଜଳ ଭବିଷ୍ୟତର ଆଧାର। ମହାସାଗର ହେଉଛି ପୃଥିବୀର ସବୁଠାରୁ ବଡ଼ ପ୍ରାକୃତିକ ସମ୍ପଦ। ଏଠାରେ ଅସଂଖ୍ୟ ମାଛ, ପ୍ରବାଳ ଓ ସାମୁଦ୍ରିକ ଜୀବ ବାସ କରନ୍ତି। ମହାସାଗର ଜଳବାୟୁକୁ ସନ୍ତୁଳିତ ରଖିଥାଏ ଏବଂ ବର୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ବିଶ୍ଵ ମହାସାଗର ଦିବସ ଆମକୁ ସମୁଦ୍ରର ଗୁରୁତ୍ୱପୂର୍ଣ୍ଣ ବୁଝାଇଥାଏ। ଯଦି ଆମେ ସମୁଦ୍ରକୁ ଦୂଷିତ କରିବା, ତେବେ ମାନବ ଜାତିର ଭବିଷ୍ୟତ ବିପଦରେ ପଡ଼ିବ। ତେଣୁ ପ୍ଲାଷ୍ଟିକ ବ୍ୟବହାର କମାଇ ସମୁଦ୍ର ସଫା ରଖିବା ଆମର କର୍ତ୍ତବ୍ୟ। ମହାସାଗର ପୃଥିବୀର ଜୀବନଚକ୍ରର ଏକ ଅବିଚ୍ଛିନ୍ନ ଅଂଶ ଅଟେ। ଏହା ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରେ ଓ ଅମ୍ଳଜାନ ଉତ୍ପାଦନରେ ସାହାଯ୍ୟ କରିଥାଏ। ବିଶ୍ଵ ମହାସାଗର ଦିବସ ଆମକୁ ସମୁଦ୍ର ସଂରକ୍ଷଣ ପାଇଁ ପ୍ରେରଣା ଦେଇଥାଏ। ବର୍ତ୍ତମାନ ସମୟରେ ସମୁଦ୍ର ପ୍ରଦୂଷଣ ଏକ ଗମ୍ଭୀର ସମସ୍ୟା ହୋଇପଡ଼ିଛି। ଅନେକ ସାମୁଦ୍ରିକ ପ୍ରାଣୀ ପ୍ଲାଷ୍ଟିକ ଖାଇ ଜୀବନ ହରାଉଛନ୍ତି। ଆସନ୍ତୁ, ଆମେ ସମସ୍ତେ ମିଶି ମହାସାଗରକୁ ସୁରକ୍ଷା କରି ପୃଥିବୀକୁ ସୁନ୍ଦର କରି ଗଢ଼ି ତୋଳିବା। ବିଶ୍ଵ ମହାସାଗର ଦିବସ ହେଉଛି ପରିବେଶ ସୁରକ୍ଷା ପ୍ରତି ସଚେତନତାର ଦିବସ। ମହାସାଗର ଅନେକ ଜୀବଜନ୍ତୁକୁ ଆଶ୍ରୟ ଦେଇଥାଏ। ଏହା ଆମର ଅର୍ଥନୀତି, ବାଣିଜ୍ୟ ଓ ମତ୍ସ୍ୟ ଚାଷକୁ ସମୃଦ୍ଧ କରେ। କିନ୍ତୁ ମାନବର ଅସାବଧାନତା ଯୋଗୁଁ ସମୁଦ୍ର ପ୍ରଦୂଷିତ ହେଉଛି। ଏହାକୁ ରୋକିବା ପାଇଁ ଆମେ ସଚେତନ ହେବା ଆବଶ୍ୟକ। ଛୋଟ ଛୋଟ ପଦକ୍ଷେପ ଯେପରି ପ୍ଲାଷ୍ଟିକ ବ୍ୟବହାର କମାଇବା ଓ ସମୁଦ୍ର ତଟ ସଫା ରଖିବା ବଡ଼ ପରିବର୍ତ୍ତନ ଆଣିପାରେ। ମହାସାଗର ହେଉଛି ପ୍ରକୃତିର ଏକ ଅମୂଲ୍ୟ ଉପହାର। ଏହା ଆମକୁ ଅନେକ ପ୍ରାକୃତିକ ସମ୍ପଦ ଯୋଗାଇଥାଏ। ମାଛ ଓ ଅନ୍ୟାନ୍ୟ ସାମୁଦ୍ରିକ ଖାଦ୍ୟ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକାର ଆଧାର। ମହାସାଗର ଜଳବାୟୁ ସନ୍ତୁଳନ ରକ୍ଷା କରି ପୃଥିବୀକୁ ବାସଯୋଗ୍ୟ କରିଥାଏ। ବିଶ୍ଵ ମହାସାଗର ଦିବସରେ ଆମେ ସମୁଦ୍ର ସଂରକ୍ଷଣ ସଂକଳ୍ପ ନେବା ଉଚିତ। ଆସନ୍ତୁ, ଆମର ଏହି ଅମୂଲ୍ୟ ସମ୍ପଦକୁ ସୁରକ୍ଷା କରିବା ଏବଂ ଆଗାମୀ ପିଢ଼ି ପାଇଁ ସଂରକ୍ଷିତ କରି ରଖିବା। ମାନବ ଜୀବନ ସହ ମହାସାଗର ସମ୍ପର୍କ ଅତ୍ୟନ୍ତ ନିବିଡ଼। ପୃଥିବୀର ଅଧିକାଂଶ ଅମ୍ଳଜାନ ମହାସାଗରରୁ ମିଳିଥାଏ। ସମୁଦ୍ର ଆମକୁ ଖାଦ୍ୟ, ଔଷଧ ଓ ଜୀବିକା ପ୍ରଦାନ କରିଥାଏ। ବିଶ୍ଵ ମହାସାଗର ଦିବସ ଆମକୁ ଏକ ମହତ୍ଵ ସ୍ମରଣ କରାଏ। ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ ସମୁଦ୍ରକୁ କ୍ଷତିଗ୍ରସ୍ତ କରୁଛି। ତେଣୁ ଆମେ ପରିବେଶ ଅନୁକୂଳ ଜୀବନଶୈଳୀ ଆପଣେଇ ମହାସାଗର ସୁରକ୍ଷାରେ ସହଯୋଗ କରିବା ଉଚିତ। ସ୍ୱଚ୍ଛ ମହାସାଗର ଏକ ସୁସ୍ଥ ପୃଥିବୀର ପରିଚୟ। ଯଦି ସମୁଦ୍ର ସୁରକ୍ଷିତ ରହିବ, ତେବେ ଅନେକ ଜାତିର ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ରହିବେ। ବିଶ୍ଵ ମହାସାଗର ଦିବସ ଏହି ବାର୍ତ୍ତା ଦିଏ ଯେ ଆମେ ସମସ୍ତେ ମିଶି ସମୁଦ୍ରକୁ ବଞ୍ଚାଇବା ଆବଶ୍ୟକ। ପ୍ଲାଷ୍ଟିକ ଆବର୍ଜନା ସମୁଦ୍ରରେ ପକାଇବା ବନ୍ଦ କରିବା ଉଚିତ। ଛାତ୍ରଛାତ୍ରୀ, ଯୁବପିଢ଼ି ଓ ସମାଜର ପ୍ରତ୍ୟେକ ବ୍ୟକ୍ତି ଏହି ଅଭିଯାନରେ ଭାଗ ନେବା ଦରକାର। ଏହାଦ୍ୱାରା ଆମେ ଏକ ସୁନ୍ଦର ଭବିଷ୍ୟତ ଗଢ଼ିପାରିବା। ବିଶ୍ଵ ମହାସାଗର ଦିବସ ହେଉଛି ପ୍ରକୃତି ପ୍ରତି ଆମର ଭଲ ପାଇବାର ପ୍ରତୀକ। ମହାସାଗର ପୃଥିବୀର ଜୀବନଧାରାକୁ ସଚ୍ଛଳ ରଖିଥାଏ। ଏହା ଅସଂଖ୍ୟ ପ୍ରାଣୀଙ୍କର ଘର ଓ ମାନବ ଜୀବନର ମୂଳ ଆଧାର ଅଟେ। ବର୍ତ୍ତମାନ ସମୁଦ୍ର ପ୍ରଦୂଷଣ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଆସିଛି। ତେଣୁ ଆମେ ସମସ୍ତେ ମିଶି ସମୁଦ୍ର ସୁରକ୍ଷା ପାଇଁ ସଚେତନ ହେବା ଦରକାର। ଆସନ୍ତୁ, ଆଜିଠାରୁ ପ୍ରତିଜ୍ଞା କରିବା ଯେ ମହାସାଗରକୁ ସ୍ୱଚ୍ଛ ଓ ସୁରକ୍ଷିତ ରଖିବା। ମହାସାଗର ବଞ୍ଚିଲେ ହିଁ ପୃଥିବୀର ଭବିଷ୍ୟତ ଉଜ୍ଜଳ ହେବ। ଏହା ତ ଥିଲା ଆଜିର ସେସନ୍। ଏହି ସେସନ୍ ସାହାଯ୍ୟରେ ଆମେମାନେ ମହାସାଗରର ଗୁରୁତ୍ୱ, ଓ କିପରି ତାକୁ ସଂରକ୍ଷିତ କରି ରଖିପାରିବା, ସେ ବିଷୟରେ ଆଲୋଚନା କରିଛି। ନିଶ୍ଚିତ ରୂପେ ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟି ଭଲ ଲାଗିଥିବ ଏବଂ ମୋର ଏହି ସେସନଟିକୁ ନିହାତି ଭଲ ଭାବରେ ବୁଝିପାରିଥିବେ। ଚାଲନ୍ତୁ, ଏହି ବିଷୟକୁ ଏଇଠି ରଖିବା। ଯଦି ଆପଣମାନଙ୍କୁ ମୋର ଏହି ସେସନଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ରଖିବେ। ରହିଲି, ଜୟ ଜଗନ୍ନାଥ।